ଆଜ୍ଞା ନମସ୍କାର, ମୁଁ ସତ୍ୟପ୍ରକାଶ। ମୋ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ଆଜି ଜାଣିବା ଯେ ଆମ ବ୍ରେନ୍ର 80% ଯେଉଁ ଶକ୍ତିକୁ ଆମେ କେଉଁଠି ନଷ୍ଟ କରୁଛେ। ପ୍ରତ୍ୟେକ ମଣିଷ ଆଜିକା ଡେଟ୍ରେ ଦେଖନ୍ତୁ, ବହୁତ ଲୋକ ଏମିତି ଅଛନ୍ତି ଯେ ଯାହା ନିଜ ବ୍ରେନ୍ର ସବୁ ଶକ୍ତିକୁ ୱେଷ୍ଟ କରୁଛନ୍ତି, ନିଜ ବ୍ରେନ୍ର ସବୁ ମାନେ ଶକ୍ତିକୁ ଅଲଗା କାମରେ ଲଗାଉଛନ୍ତି, ଏମିତି ସବୁ କାମରେ ଲଗାଉଛନ୍ତି ଯେ ଯେଉଁ କାମରୁ କୌଣସି ଫାଇଦା ନାହିଁ, ଯେଉଁ କାମରେ କୌଣସି କିଛି ମୂଲ୍ୟ ହିଁ ନାହିଁ, ଆଉ ସେ କାମରେ ତାଙ୍କର 80% ଶକ୍ତିକୁ ଖର୍ଚ୍ଚ ହିଁ କରୁଛନ୍ତି। ତ ବୈଜ୍ଞାନିକମାନେ ବି କୁହନ୍ତି, ଯଦି ଭାଇ ଆମେ 2 ଘଣ୍ଟା କାମ କରିବା, ସେ 2 ଘଣ୍ଟା କାମ କରିବାରେ ଯେତିକି ଶକ୍ତି ନଷ୍ଟ ହୋଇଥାଏ, ଆମେ ଯଦି ବ୍ରେନ୍କୁ 10ରୁ 20 ମିନିଟ୍ ଚିନ୍ତା କରିବା, ତ କୌଣସି କଥା ପ୍ରତି ଗଭୀର ଟେନସନରେ ଚିନ୍ତା କଲେ ତ ସେତିକି ଶକ୍ତି ହିଁ ନଷ୍ଟ ହୋଇଯିବ। ତ ଆମେ ଆଜି ଜାଣିବା ଏ ଭିଡ଼ିଓରେ କେମିତି ଆମେ 80% ଶକ୍ତିକୁ, ଆମ ବ୍ରେନ୍ର ସବୁ ଶକ୍ତିକୁ ଆମେ ୟୁଜ୍ କରିପାରିବା, 80% ଶକ୍ତିକୁ ୱେଷ୍ଟ କରିବାରୁ ବଞ୍ଚିବା, ଓଭର ଥିଙ୍କିଙ୍ଗରୁ କେମିତି ଆମେ ବାହାରକୁ ବାହାରି ପାରିବା। ପ୍ରତ୍ୟେକ ମଣିଷ ଜୀବନରେ ଓଭର ଥିଙ୍କିଂ ଗୋଟେ ପାର୍ଟ, ଏମିତି ପାର୍ଟ ଭାଇ, ଯଦି କିଛି ବି କଥା ନାହିଁ, ତା ମନରେ ଫାଲତୁରେ, ତା ମାଇଣ୍ଡ ଭିତରେ ଫାଲତୁରେ ଏମିତି କଥା ସବୁ ଚାଲିଛି, ସେଇଟାକୁ ଓଭର ଥିଙ୍କିଂ କୁହାଯାଏ। ଯେ କିଛି କଥା ନାହିଁ, ଖାଲି ଖାଲି ତା ମନରେ ଖାଲିଟାରେ ବହୁତ କଥା ହିଁ ଚାଲିଛି। ଆମ ବ୍ରେନ୍ରେ ଆମେ 80% ଯେଉଁ ଶକ୍ତିକୁ କ'ଣ ପାଇଁ ଆମର ୱେଷ୍ଟ ହେଇଯାଉଛି? ଯଦି ଗୋଟେ ଲୋକ କୌଣସି ବି ଟେନସନରେ ଅଛି, ମାନେ କୌଣସି ବି କଥାକୁ ନିଜ ମନକୁ ଭାବୁଛି, ଫ୍ରି ଅଛି, କିନ୍ତୁ କୌଣସି ଏମିତି କିଛି କଥାରୁ ତା ମନକୁ ସାଙ୍ଗେ ସାଙ୍ଗେ ସେ ବହୁତ ବିରକ୍ତ ହେଇଯାଉଛି, ବହୁତ ଟେନସନ୍ ହେଇଯାଉଛି ଛୋଟ ଛୋଟ କଥାରୁ। ବହୁତ ଷ୍ଟୁଡେଣ୍ଟ ବି ଏମିତି ଅଛନ୍ତି ଯେ ତାଙ୍କ ଏକ୍ଜାମକୁ ନେଇ ଟେନସନ୍ ହେଇଯାଉଛନ୍ତି, ତାଙ୍କ କେଉଁ କଲେଜରେ ସେମାନେ ସିଲେକ୍ସନ୍ ହେବେ ନା କ'ଣ କରିବେ, ଏକ୍ଜାମ ପରେ କେତେ ମାର୍କ ଆସିବ, କ'ଣ କରିବେ, କ'ଣ କଥା, ଏସବୁ କଥା ନେଇ ଟେନସନ୍ ହେଇଯାଉଛନ୍ତି। କ'ଣ ପାଇଁ ପ୍ରତ୍ୟେକ କଥା ନେଇ ଏତେ ଟେନସନ୍ ହେବା ଆମର ଉଚିତ ନୁହେଁ। ବୈଜ୍ଞାନିକମାନେ କୁହନ୍ତି, ଯଦି ଆମେ କୌଣସି କଥାକୁ 10ରୁ 20 ମିନିଟ୍ ଚିନ୍ତା କଲେ ଆମର ତାହେଲେ ମାନେ 2-4 ଘଣ୍ଟା ପରିଶ୍ରମ କରିବା ସହିତ ସମାନ ହେଇଯିବ। ତ ଆମେ କ'ଣ ପାଇଁ ଆମ ବ୍ରେନ୍ର ସବୁ ଶକ୍ତିକୁ, 80% ଶକ୍ତିକୁ ସେଠାରେ ଲଗାଉଛେ ଯେଉଁଠାରେ କି ଆମର କୌଣସି ଫାଇଦା ହିଁ ନାହିଁ? ଆପଣମାନେ ଦେଖନ୍ତୁ ଯେ ଆପଣମାନେ ନିଜ ଭିତରେ ଦେଖନ୍ତୁ, 10 ମିନିଟ୍, ପ୍ରତ୍ୟେକ ଦିନ 10 ମିନିଟ୍ ଲେଖାଏଁ ଦେଖନ୍ତୁ, ଆମେମାନେ ଯଦି ସବୁବେଳେ ଚିନ୍ତାଶୀଳ ହେଇ ରହୁଛେ ବା ଚିନ୍ତା କରୁଛେ, ଆମେ କେତେ ସମୟ ଏଇ ଚିନ୍ତାରେ ଦେଇ ଦେଉଛେ। ଆଉ ଯଦି ଜଣେ ମଣିଷ ଗୋଟେ ଦିନରେ ସେ ପୁରା ଦିନ ସାରା ଏନର୍ଜେଟିକ୍ ରହୁଛି, ଏନର୍ଜେଟିକ୍ ରହିଲା ପରେ ଯଦି କିଛି ସମୟ ବି ଚିନ୍ତାରେ ପଶି ଯାଉଛି, ତାହେଲେ ତାର ପୁରା ଦିନଟି ହିଁ ବେକାର ହେଇଯାଉଛି। କ'ଣ ପାଇଁ ଆମେ ଚିନ୍ତାକୁ ଯାଉଛେ ହିଁ କ'ଣ ପାଇଁ? ଆମ ପାଖରୁ ଆମେ ଚିନ୍ତା ଭିତରକୁ ଯାଉଛେ ହିଁ କ'ଣ ପାଇଁ? ଆମେ ଦିନସାରା ତ ଫ୍ରି ରହିବା ପାଇଁ ଚେଷ୍ଟା କରୁଛେ, ବହୁତ ଷ୍ଟ୍ରେସ୍ ଫ୍ରି ରହିବା ପାଇଁ ଚେଷ୍ଟା କରୁଛେ, କ'ଣ ପାଇଁ ଯାଉଛେ? ଆମେ କୌଣସି ଦିନ ମେଡ଼ିଟେସନ୍ କରୁନୁ, ଯୋଗ କରୁନୁ। ଆଗରୁ ସବୁ ଲୋକମାନେ ଥିଲେ ଜାଣନ୍ତି, ମହାପୁରୁଷମାନେ ଥିଲେ ବା ଋଷି ମୁନିମାନେ ଥିଲେ, ସେମାନେ କୁହନ୍ତି ଯଦି ଆମେ ମେଡ଼ିଟେସନ୍ କରିବା ବା ଯୋଗ କରିବା ବା ଆମେ କୌଣସି ସମୟ ଆମର ଯେଉଁ 10 ମିନିଟ୍କୁ ଆମେ ସବୁଦିନ ଆମର ଦିନର 10 ମିନିଟ୍ ହଉ, 15 ମିନିଟ୍ ହଉ, ଆମେ ଯଦି ନିଜକୁ ଦେବା, ତାହେଲେ ଆମେ ନିଜେ ନିଜେ ଆମେ ସବୁ ସେ ଖରାପ ଚିନ୍ତା, ଖରାପ ବିଚାରରୁ ଆଣି ଆମ ମନକୁ ଆମେ ଠିକ୍ ରାସ୍ତାରେ ଲଗେଇ ପାରିବା। ଆମର ଯେଉଁ କାମ, ଆମେ ଯେଉଁ କାମରେ ଆମ ମନକୁ ଲଗାଇବାକୁ ଚାହୁଁଛେ ବା ଯେ କାମରେ ଆମ ବ୍ରେନ୍କୁ, ଆମର ବ୍ରେନ୍ର ଶକ୍ତିକୁ ଲଗାଇବାକୁ ଚାହୁଁଛେ, ସେ କାମରେ ଲଗାଇ ପାରିବା। ସେମାନେ କୁହନ୍ତି ଯେ ଆମେ 10 ମିନିଟ୍ ଲେଖାଏଁ ଯଦି ବସିବା ଗୋଟେ ଜାଗାରେ, ଆପଣ ବସିଯାଆନ୍ତୁ, ଦେଖନ୍ତୁ ଥରେ କ'ଣ ହେଉଛି। ଗୋଟେ ଜାଗାରେ ଆପଣ 10 ମିନିଟ୍ ବସିଗଲେ, ଦେଖିବେ ଆପଣଙ୍କ ମନରେ କ'ଣ ସବୁ ଫାଲତୁ କଥା ଚାଲିଛି। ନୀରବରେ ବସିବେ, ଆପଣଙ୍କ ମନରେ କ'ଣ ସବୁ ଫାଲତୁ କଥା ଚାଲିଛି, କ'ଣ ସବୁ କଥା ଚାଲିଛି, ତାପରେ ଜାଣିପାରିବେ ନା ମୋ ମନରେ ଏଇସବୁ କଥା ଫାଲତୁ ଚାଲିଛି। ବହୁତ ଲୋକ ଏମିତି ଅଛନ୍ତି, 90% କଥା ତ ତାଙ୍କ ମନରେ ଫାଲତୁ କଥା ହିଁ ଚାଲିଥିବ। ତ ସେ ଫାଲତୁ କଥାରୁ ଯଦି ଆପଣମାନେ ନିଜକୁ ନିଜେ ବାହାର କରିପାରିଲେ, ଆପଣଙ୍କ ମନରୁ ସେ ଫାଲତୁ କଥାକୁ କାଢ଼ି ପାରିଲେ, ଆପଣଙ୍କ ବ୍ରେନ୍ର ସେ ଶକ୍ତିକୁ ୱେଷ୍ଟ କରିଦେଉଛି ସେ ଫାଲତୁ କଥା, ଯେ 10% ଯେଉଁ ଆପଣ ଆପଣଙ୍କ ନିଜ କାମ ବିଷୟରେ ବା ନିଜ ପଜିଟିଭନେସ୍ ବିଷୟରେ ଭାବୁଛନ୍ତି, ସେ 10% ହିଁ ଆପଣଙ୍କ କାମରେ ୟୁଜ୍ କରିପାରୁଛନ୍ତି। ଆମେ କାହିଁକି, କ'ଣ ପାଇଁ ଆମେ 100% ଆମ ବ୍ରେନ୍କୁ ୟୁଜ୍ କରିବାନି? ଯଦି ଆମ ବ୍ରେନ୍କୁ 100% ୟୁଜ୍ କରିବା ପାଇଁ ଭାଇ ଗୋଟିଏ ରାସ୍ତା ଅଛି, ଆମେ ମେଡ଼ିଟେସନ୍ କରିବା, ଧ୍ୟାନ କରିବା। ପ୍ରତ୍ୟେକ ଦିନ ପ୍ରତ୍ୟେକ ପିଲା ଯଦି ମେଡ଼ିଟେସନ୍ କରେ ପ୍ରତ୍ୟେକ ଦିନ, ଆଜି କରନ୍ତୁ, କାଲି କରନ୍ତୁ, କିନ୍ତୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ମେଡ଼ିଟେସନ୍ କରନ୍ତି, ତାହେଲେ ଆପଣମାନଙ୍କ ବ୍ରେନ୍ରେ ଏମିତି ହେବ ଯେ ଆପଣମାନେ ଯାହା ବି କିଛି କରନ୍ତୁ, ସେ କାମରେ ଆପଣଙ୍କର ବହୁତ ସାର୍ପନେସ୍ ଆସିବ, ବହୁତ ଆଗକୁ ବଢ଼ିବେ।
ମୋର ନିଜର ଫିଲିଙ୍ଗସ୍ କହିବି ଯେ କୌଣସି ବି କଥାକୁ ଯେତେବେଳେ ମୋ ମାଇଣ୍ଡ ଭିତରକୁ ନିଏ, ତ ମୋତେ ବି ବହୁତ ଚିନ୍ତା ସେମିତି ଆପଣଙ୍କ ଭଳି ଆସେ। ପ୍ରତ୍ୟେକ ମଣିଷର ଭାଇ ଯେମିତି, ମୋର ବି ସେମିତି ବ୍ରେନ୍, ମୋର କିଛି ଅଲଗା ନୁହେଁ। କିନ୍ତୁ ଗୋଟେ କଥା ହେଉଛି, ଆମେ ତାକୁ ସେ କଥାକୁ ବେଶୀ ସମୟ ଭାବୁନୁ, ସେ କଥାକୁ ବେଶୀ ସମୟ କ୍ୟାପଚର କରୁନୁ। ଗୋଟେ ମିନିଟ୍ରୁ 2 ମିନିଟ୍ ହେବନି, ଆମେ ସେ କଥାକୁ କାଢ଼ିବା ପାଇଁ ଚେଷ୍ଟା କରୁ ଆଉ ଅଲଗା କଥାକୁ ଯିବା ପାଇଁ ଚେଷ୍ଟା କରୁ। କାହିଁକି ନା ଯଦି ଆମ ବ୍ରେନ୍ ଭିତରେ ସେ କଥାକୁ ଆମେ ବାରମ୍ବାର ରିପିଟ୍ ଆଉ ବାରମ୍ବାର ଭାବିଥାଉ, ଆମ ବ୍ରେନ୍ର ଶକ୍ତି ସେଥିରେ ସବୁ ଉର୍ଜା ଶକ୍ତି ନଷ୍ଟ ହୋଇଯାଇଥାଏ। ଆଉ ସେ ଉର୍ଜା ଶକ୍ତି ଯେତିକି ନଷ୍ଟ ହୋଇଥାଏ, ସେ ଉର୍ଜା ଶକ୍ତି ଆମ ଦେହର ଆମ ଦିନ ଯେଉଁ ଦିନ ତମାମର ଯେଉଁ ଶକ୍ତିକୁ ସେ ନଷ୍ଟ କରିଦେଇଥାଏ। ଆମକୁ କୌଣସି କାମ ପ୍ରତି ଆଉ ଆଗ୍ରହତା ଆସେନି, ଆମକୁ କୌଣସି ଆଉ ଏନର୍ଜେଟିକ୍ ଫିଲ୍ ହୁଏନି। ତ ଆମେ ଆଜିଠୁ କ'ଣ କରିବା ଉଚିତ? ଓଭର ଥିଙ୍କିଙ୍ଗରୁ ବାହାରିବା ପାଇଁ, ନିଜ ବ୍ରେନ୍ର 80 ଭାଗ ଶକ୍ତିକୁ ୟୁଜ୍ କରିବା ପାଇଁ, ମାନେ 80 ଭାଗ ଶକ୍ତିକୁ ଯେଉଁ ୱେଷ୍ଟ ହେଉଛି ତାକୁ ୟୁଜ୍ କରିବା ପାଇଁ, ଆମ ବ୍ରେନ୍ର ସବୁ ଶକ୍ତିକୁ ୟୁଜ୍ କରିବା ପାଇଁ, ଆମକୁ ଓଭର ଥିଙ୍କିଙ୍ଗରୁ ବାହାରିବା ପାଇଁ ବା ସବୁ ବ୍ରେନ୍ର ସବୁ ଶକ୍ତିକୁ ୟୁଜ୍ କରିବା ପାଇଁ ଆମକୁ ସବୁଦିନ ସବୁବେଳେ 10 ମିନିଟ୍ ଲେଖାଏଁ ନିଜକୁ ସମୟ ଦେବାକୁ ପଡ଼ିବ। ଆମକୁ ମେଡ଼ିଟେସନ୍ କରିବା ପାଇଁ ପଡ଼ିବ। ୟା ପାଇଁ ଗୋଟିଏ ଯଦି ଔଷଧ ଅଟେ ମେଡ଼ିଟେସନ୍। ମେଡ଼ିଟେସନ୍ରେ ବହୁତ ଶକ୍ତି ଅଛି। ଆପଣ ନିଜ ବ୍ରେନ୍ରୁ ଏସବୁ ଫାଲତୁ ବିଚାରକୁ ହଟେଇ ପାରିବେ। ତାପରେ ନିଜ ବ୍ରେନ୍କୁ 100% ୟୁଜ୍ କରିପାରିବେ। କୌଣସି ବି କାମରେ କରନ୍ତୁ, ନିଜ ବ୍ରେନ୍କୁ ଯଦି 100% ୟୁଜ୍ କରୁଛନ୍ତି, ତାହେଲେ ଆପଣ ନିଜ ବ୍ରେନ୍ରୁ 100% ୟୁଜ୍ କଲା ପରେ ସେ କାମରେ ଆପଣ କେତେ ଆଗକୁ ଯିବେ? ଯଦି 20% ୟୁଜ୍ କରି ଏତିକି ଆଗକୁ ଯାଇଛନ୍ତି। ଦେଖନ୍ତୁ, ଷ୍ଟୁଡେଣ୍ଟ ମାନେ ପଢ଼ା ବେଳେ ତାଙ୍କ ଫୋକସନେସ୍ ଆସିପାରେନି, କୌଣସି ଫାଲତୁ କଥା ତାଙ୍କ ମନରେ ଚାଲିଥାଏ। ବହୁତ ଲୋକ ଏମିତି ଅଛନ୍ତି, 90% ଲୋକ ଅଛନ୍ତି। ଯଦି ଭାଇ ସେମାନେ ବସି ରହିବେ, ଯାହା ବି ଅଛି କରନ୍ତୁ, କିଛି ବି କାମ କରନ୍ତୁ ନା କାହିଁକି, ତାଙ୍କ ମନରେ କୌଣସି ନା କୌଣସି ଫାଲତୁ କଥା ହିଁ ଚାଲୁଥିବ। ଯଦି ଆପଣ ସ୍ଥିର ବସି ଗୋଟେ ଜାଗାରେ ନିଜ ମନକୁ ପଚାରନ୍ତି, ମାନେ ନିଜ ଅନ୍ତର ଭିତରେ ଦେଖନ୍ତି, ଦେଖନ୍ତୁ ଆପଣଙ୍କ ବ୍ରେନ୍ ଭିତରେ କେତେ ସବୁ କଥା ଚାଲିଛି। ତ ସେ କଥାକୁ ଆପଣ ଧୀରେ ଧୀରେ କାଢ଼ିବା ପାଇଁ ଚେଷ୍ଟା କଲେ ଆପଣଙ୍କ ବ୍ରେନ୍ରୁ ସେ କଥା ସବୁ ବାହାରକୁ ବାହାରିଗଲା। ଯଦି ବାହାରକୁ ବାହାରିଗଲା, ତାପରେ ଆପଣ ଫ୍ରି ହେଇଗଲେ। ତ ଫ୍ରି ହେଲା ପରେ ଆପଣ ସେ କାମ, ଯେକୌଣସି କାମ କରନ୍ତୁ, ସେଥିରେ 100% ଦେଇପାରିବେ, ବହୁତ ଆଗକୁ ଯିବେ। 100% ଦେଲା ପରେ କୌଣସି ବି କାମରେ ଯଦି ଆପଣ 100% ଦେଉଛନ୍ତି, ବହୁତ ଆଗକୁ ଯିବେ। ତ ଭାଇ, ଆଜିଠୁ ଆପଣମାନେ ମେଡ଼ିଟେସନ୍ କରିବା ଶିଖନ୍ତୁ। 10 ମିନିଟ୍ ଧ୍ୟାନ କରନ୍ତୁ, ଯେକୌଣସି ଜାଗାରେ ହେଉନା କାହିଁକି, 10 ମିନିଟ୍ 15 ମିନିଟ୍ ଧ୍ୟାନ କରନ୍ତୁ, ନିଜ ପ୍ରତି ସମୟ ଦିଅନ୍ତୁ। ଆଉ ଏ ଯେଉଁ ଖରାପ ବିଚାର, ଓଭର ଥିଙ୍କିଙ୍ଗରୁ, ଛୋଟ ଛୋଟ କଥାରେ ଟେନସନ୍ ହେଇଯିବା, ଛୋଟ ଛୋଟ କଥାରେ ରାଗିଯିବା, ଏସବୁରୁ ବାହାରନ୍ତୁ। କାହିଁକି ନା ଦେଖନ୍ତୁ, ଯଦି ଆପଣ ଏମିତି କରୁଛନ୍ତି, ଆପଣ ଧୀରେ ଧୀରେ ମେଣ୍ଟାଲ ହେବାକୁ, ମାନେ ପାଗଳ ହେବାକୁ ପରିସ୍ଥିତିକୁ ଯାଉଛନ୍ତି। ଧୀରେ ଧୀରେ ଦେଖନ୍ତୁ, ଯେଉଁ ଘରେ ପ୍ରଥମ ଟିକେ ଟିକେ ଝଗଡ଼ା ଲାଗେ, ଟିକେ ଟିକେ ଷ୍ଟ୍ରେସ୍ ହୁଅନ୍ତି, ତାପରେ ଧୀରେ ଧୀରେ ବହୁତ ବଡ଼ ଡିପ୍ରେସନକୁ ଯାଆନ୍ତି। ଘଣ୍ଟାଏ ଲେଖା ଚିନ୍ତା କରନ୍ତି, 2 ଘଣ୍ଟା ଲେଖା ଚିନ୍ତା କରନ୍ତି। ଆପଣ ଦିନ ତମାମ ଚିନ୍ତା କରୁଥିବେ, କ'ଣ କରିବେ? ଆଉ କିଛି କରିପାରିବେନି। ଆପଣଙ୍କ ସବୁ ସମୟ ଚିନ୍ତା ଚିନ୍ତାରେ ପଡ଼ିଯିବ। ତ ଆଜିଠୁ ପରିବର୍ତ୍ତନ ହୁଅନ୍ତୁ ଆଉ ମେଡ଼ିଟେସନ୍ କରନ୍ତୁ 10 ମିନିଟ୍ ଲେଖାଏଁ। ପ୍ରତିଦିନ 10 ମିନିଟ୍ ଲେଖାଏଁ ମେଡ଼ିଟେସନ୍ କରନ୍ତୁ। ନିଜ ଭିତରେ ସବୁ କଥାକୁ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ନିଜ ଜୀବନକୁ ବଦଳାଇବା ପାଇଁ ମୋ ସହିତ ଯୋଡ଼ି ରୁହନ୍ତୁ। ମୁଁ ସବୁ ଏମିତି ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇ ଚାଲିଛି, ଯାହା ଆପଣଙ୍କ ଜୀବନରେ ତ ଅମୂଲ୍ୟ ଶିକ୍ଷା ଦେବ, ତା ଆପଣଙ୍କ ଜୀବନ ସହିତ ଆପଣଙ୍କ ଦେହ ମନକୁ ପବିତ୍ର ରଖିବ ଆଉ ଆପଣଙ୍କୁ ଗୋଟେ ସୁସ୍ଥ ସବଳ ମଣିଷ ବନେଇବା ପାଇଁ ନିହାତି ଚେଷ୍ଟା କରିବ। ମୁଁ ସଦାବେଳେ ପ୍ରୟାସ କରୁଛି ଯେ ମୋ ଭିଡ଼ିଓ ମାଧ୍ୟମରେ ମୋ ଭିଉଅର୍ସମାନଙ୍କୁ, ମୋ ସବସ୍କ୍ରାଇବରମାନଙ୍କୁ ମାନେ ଗୋଟେ ପିଓର ଜିନିଷ ଦେଇପାରେ, ଯାହା ତାଙ୍କ ଜୀବନରେ ସେମାନେ ଇନପୁଟ୍ କଲା ପରେ କିଛି ଆଗକୁ ବଢ଼ିପାରିବେ, ଆଗକୁ ଯାଇପାରିବେ। ତ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ଲାଇକ୍ ଗୋଟେ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। Thank you.